ଘରେ ଘରେ ପାଳିଲେ ଇଦ୍ ପର୍ବ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ ମୁସଲିମ ସମ୍ପ୍ରଦାୟ ତରଫରୁ ଇଦ୍ ଉଲ୍ ଫିତର ପର୍ବ ପାଳନ କରାଯାଇଛି। ଗତ ମାସ ଏପ୍ରିଲ 25 ତାରିଖଠାରୁ ସେମାନେ ରୋଜା ରଖିଯାଆନ୍ତି। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ମୁସଲିମ ଭାଇ ଭଉଣୀମାନେ ରୋଜା ରଖିବା ପରେ ଇଦ୍ର ପର୍ବ ପାଳନ କରିଥାନ୍ତି। ଏହି ପର୍ବଟି ମୁସଲମାନମାନଙ୍କର ଗୋଟିଏ ବଡ଼ ପର୍ବ ଅଟେ। କିନ୍ତୁ ଏବେ ସାରା ଦେଶରେ କରୋନା ମହାମାରୀ ପାଇଁ ଲକଡାଉନ ଚାଲିଥିବା ବେଳେ ସବୁ ମନ୍ଦିର ମସଜିଦରେ ସରକାରଙ୍କ ପକ୍ଷରୁ 144 ଧାରା ଜାରି କରାଯାଇଛି, ଯାହାଫଳରେ ମୁସଲମାନମାନେ ଏକତ୍ରିତ ନ ହୋଇ ମସଜିଦକୁ ନମାଜ ପଢ଼ିବାକୁ ନ ଯାଇ ନିଜ ନିଜ ଘରେ ସାମାଜିକ ଦୂରତା ରକ୍ଷା କରି ନମାଜ ପାଠ କରିଥିଲେ। ମସଜିଦ ସବୁ ଫାଙ୍କା ପଡ଼ିଥିବା ଦେଖିବାକୁ ମିଳିଥିଲା। ସରକାରଙ୍କ ପକ୍ଷରୁ କରୋନା ମହାମାରୀ ପାଇଁ ଯେଉଁ ନିୟମ ଲାଗୁ କରିଛନ୍ତି, ତାକୁ ସମ୍ମାନ ଜଣାଇ ଇଦ୍ ପାଳନ କରିଛନ୍ତି ବୋଲି ମସଜିଦର ମୌଲାନ ଓ ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି।
ବଡ଼ ପର୍ବ ଯେହେତୁ ଆମେମାନେ ମାସେ ଓଷା ରଖି ଏଇ ଇଦ୍ ଉଲ୍ ଫିତର ଆମେ ପାଳନ କରିଥାଉ। ଦୁର୍ଭାଗ୍ୟବଶତଃ ସାରା ବିଶ୍ୱରେ ଏ କରୋନା ଭାଇରସ୍ ଗ୍ରାସିଛି। ଯେହେତୁ ରାଜ୍ୟ ସରକାର କଡ଼ା ନିୟମ କରିଛନ୍ତି, ମସଜିଦ୍ ମନ୍ଦିର ବାରଣ କରାଯାଇଛି କି ଏକତ୍ରିତ ହେବେନି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ସେ ଯୋଗୁଁ ଆମେମାନେ ନିଜ ନିଜ ଘରେ ଆମେ ନମାଜ ପାଠ କରୁଛୁ। ଆମେ ଗଭର୍ଣ୍ଣମେଣ୍ଟର ନିୟମକୁ ମଧ୍ୟ ପାଳନ କରିକି ନିଜ ନିଜ ଘରେ ନମାଜ ପାଠ କରିଛୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ପବିତ୍ର ଇଦ୍ ପର୍ବ ପାଳିତ ହୋଇଯାଇଛି। ସେହିପରି ଧର୍ମ ଓ ପରମ୍ପରା ବଜାୟ ରଖିବା ପାଇଁ ସମସ୍ତେ ମସଜିଦରେ ସାମାଜିକ ଦୂରତା ବଜାୟ ରଖି ମାତ୍ର 4 ଜଣ ନମାଜ ପାଠ କରିଥିଲେ। ଏହି ଅବସରରେ ଗରିବ ଲୋକମାନଙ୍କୁ ଅର୍ଥ, ଲୁଗା ସହ ଖାଦ୍ୟ ଦାନ କରିଥିଲେ। ଏହି ଇଦ୍ ପର୍ବ ପାଇଁ ମୁସଲିମ ଓ ଇସଲାମ ଧର୍ମ ଅନୁସାରେ ଗଚ୍ଛିତ ଥିବା ଅର୍ଥକୁ ସର୍ଦ୍ଦାର ଗରିବ ମୁସଲିମ ପରିବାରରେ ବଣ୍ଟନ କରିଥିଲେ। ତାପରେ କରୋନା ଭଳି ମହାମାରୀକୁ ମୁକାବିଲା କରିବା ପାଇଁ ସରକାର ଯେଉଁ କଟକଣା ଜାରି କରିଛନ୍ତି, ସେଥିଲାଗି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଜଗତସିଂହପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ କୁମାରଙ୍କ ସହ ଦେବଜ୍ୟୋତି ମହାନ୍ତି ଏବଂ କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।